Jay Jagannath. Hello friends, this Basudev Panda. Welcome to Master of English. ପିଲେ, ଇକୋନୋମିକ୍ସ MEVST 5। ୟା ପୂର୍ବରୁ ଚାରିଟା MEVST ଆମେ ଦେଖିଛେ। MEVST stand for most expected very similar test। ମାନେ ବୋର୍ଡ଼ ଏକ୍ଜାମରେ ଯେଉଁ ଭଳିଆ ପ୍ରଶ୍ନ ଆସିବ, ସେଇଭଳିଆ ସମସ୍ତ ପ୍ରଶ୍ନ ସମାରୋହ ହେଉଛି MEVST, and it is 100% guarantee that if you will practice those five sets, whatever being given by Master of English, you will score more than 90%. 100% guarantee. ଏଥିରେ କିଛି ଭାବିବାର କିଛି ନାହିଁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପିଲେ, ଯଦି ନୂଆରେ ଦେଖୁଛେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖିବା MEVST 5 economics +2 second year 2024 board ପରୀକ୍ଷା ପାଇଁ। ପିଲେ, ପ୍ରଶ୍ନପତ୍ର ଆମର ଯେଉଁ ଇକୋନୋମିକ୍ସ ଆସିବ, ଏଇଭଳିଆ ଆସିବ। ଏଭଳିଆ କହିଲେ ସର୍ବପ୍ରଥମେ ଆମେ ପାଇବା 15ଟି MCQ ପ୍ରଶ୍ନ, 15ଟି MCQ ପ୍ରଶ୍ନ। ତାପରେ 15ଟି ବ୍ରହ୍ମ ସଂଶୋଧନ କର, ରେଖାଙ୍କିତ ପଦକୁ ବଦଳାଇ ଉତ୍ତର ଲେଖ, ଏଇଭଳିଆ ଠିକ୍ ଥିଲେ ଭୁଲ କର, ଭୁଲ ଥିଲେ ଠିକ୍ କର, ଏଇଭଳିଆ କିଛି ପ୍ରଶ୍ନ ଆସିବ ଯେଉଁଗୁଡ଼ାକ। ତ ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା MCQ ପ୍ରଶ୍ନ। ତ 15ଟି MCQ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତେଣୁ କୌଣସି ପ୍ରଶ୍ନକୁ ସ୍କିପ୍ କରିବା ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବା। ଏ ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ। କୌଣସି ଦ୍ରବ୍ୟର କ୍ରମିକ ଏକକ ଗୁଡ଼ିକର ଉପଭୋଗ ଯୋଗୁଁ ପ୍ରାନ୍ତୀୟ ଉପଯୋଗିତା କ'ଣ ହୁଏ? ବଢ଼ି ଚାଲେ, ହ୍ରାସ ପାଇ ଚାଲେ, ସ୍ଥିର ରହେ, ପ୍ରଥମେ ବୃଦ୍ଧି ପାଇଲେ ସୁଦ୍ଧା ପରେ ହ୍ରାସ ପାଏ। ଉତ୍ତର କ'ଣ ହେବ ପିଲେ? ଉତ୍ତର ହେଉଛି ହ୍ରାସ ପାଇ ଚାଲେ, ଅପସନ୍ I. B number ପ୍ରଶ୍ନ, ଜଣେ ଉପଭୋକ୍ତା ଆୟ ଅର୍ଥବ୍ୟୟ କରିବା ସମୟରେ କେଉଁ ସୂତ୍ର ଦ୍ୱାରା ପରିଚାଳିତ ହୁଏ? ଅପସନ୍ I, କ୍ରମହ୍ରାସମାନ ପ୍ରାନ୍ତୀୟ ଉପଯୋଗିତା ସୂତ୍ର। ଅପସନ୍ I, ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର। ଅପସନ୍ ଟ୍ରିପଲ୍ I, ଚାହିଦାର ସୂତ୍ର। ଅପସନ୍ IV, ଯୋଗାଣର ସୂତ୍ର। ବି ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ସମପ୍ରାନ୍ତୀୟ ଉପଯୋଗିତା ସୂତ୍ର। ଅପସନ୍ I ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚିନ୍ ସି ପିଲେ, ଉତ୍ପାଦନର ପରବର୍ତ୍ତୀ ପରିବ୍ୟୟ କ'ଣ? ଅପସନ୍ I, ଉତ୍ପାଦନ ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟ, ଯନ୍ତ୍ରପାତି ପରିବ୍ୟୟ, ମୁଖ୍ୟ ପରିଚାଳକଙ୍କ ପ୍ରାପ୍ୟ, କର୍ମଚାରୀଙ୍କ ଭବିଷ୍ୟନିଧି ଦେୟ। ସି ନମ୍ବର ପ୍ରଶ୍ନ ପିଲେ, ଠିକ୍ ଉତ୍ତର ହେଉଛି ଉତ୍ପାଦନ ପରିବର୍ତ୍ତନ ସହିତ ବଦଳୁଥିବା ବ୍ୟୟ ବା ଅପସନ୍ ଆଇଟା ହେଉଛି ଠିକ୍ ଉତ୍ତର। ଡି ନମ୍ବର ପ୍ରଶ୍ନ, କେଉଁଟି କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଅପସନ୍ I, note ପ୍ରଚଳନ। ଅପସନ୍ I, ଘରୋଇ ଋଣ ପ୍ରଦାନ। ଅପସନ୍ ଟ୍ରିପଲ୍ I, ସରକାରଙ୍କୁ ଅର୍ଥନୈତିକ ପରାମର୍ଶ ଦେବା। ଅପସନ୍ IV, ଋଣ ନିୟନ୍ତ୍ରଣ। ଡି ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଘରୋଇ ଋଣ ପ୍ରଦାନ କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟ ନୁହେଁ, option double I. E number ପ୍ରଶ୍ନ, କେଉଁ ଜମାରୁ ଅର୍ଥ ଉଠାଣର କଟକଣା ଥାଏ? ଅପସନ୍ ଏ, ମିଆଦୀ ଜମା, ବି ଚଳନ୍ତି ଜମା, ସି ସଞ୍ଚୟ ଜମା, ଡି କୌଣସିଟି ନୁହେଁ। ଇ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ, ମିଆଦୀ ଜମାରେ ଅର୍ଥ ଉଠାଣର କଟକଣା ଥାଏ, ଅପସନ୍ ଆଇଟା। ବର୍ତ୍ତମାନ ଯିବା ଏଫ୍ ନମ୍ବର ପ୍ରଶ୍ନ ଉପରକୁ। ଏଫ୍ ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। କେଉଁ ସମୟରେ ଯୋଗାଣ ଓ ଚାହିଦା ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ସମ୍ଭବ ହୋଇଥାଏ? ଅପସନ୍ I, ସ୍ୱଳ୍ପକାଳ, I ଅତି ସ୍ୱଳ୍ପକାଳ, ଟ୍ରିପଲ୍ I ଦୀର୍ଘକାଳ, ଅପସନ୍ IV ଅତି ଦୀର୍ଘକାଳ। ଏଫ୍ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଦୀର୍ଘକାଳ, option triple I. G number ପ୍ରଶ୍ନ, କ୍ୱେଶ୍ଚିନ୍ ଜି ପିଲେ। ଜି ନମ୍ବର ପ୍ରଶ୍ନଟି ହେଲା, ନିମ୍ନୋକ୍ତ କେଉଁଟି ଅନ୍ତରଣ ଦେୟ ନୁହେଁ? ଅପସନ୍ I, ବେକାରୀ ଭତ୍ତା, I ଛାତ୍ରବୃତ୍ତି, ଟ୍ରିପଲ୍ I lottery ପାଇଁ ଦେୟ, IV ହେଉଛି ବାର୍ଦ୍ଧକ୍ୟ ଭତ୍ତା। ଜି ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ଲଟେରୀ ପାଇଁ ଦେୟ, option triple I. H number ପ୍ରଶ୍ନ, ମୋଟ ଉପଯୋଗିତା ସ୍ଥିର ରହିଲେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ଅପସନ୍ ଗୁଡ଼ିକ ହେଲା ଅନିଶ୍ଚିତ, I ଶୂନ୍ୟ, ଟ୍ରିପଲ୍ I ଋଣାତ୍ମକ, IV ଧନାତ୍ମକ। ଏଚ୍ ନମ୍ବର ପ୍ରଶ୍ନ ପିଲେ, ଠିକ୍ ଉତ୍ତର ହେଉଛି ଶୂନ୍ୟ, ଅପସନ୍ ଡବଲ୍ I ହେଉଛି ଠିକ୍ ଉତ୍ତର। ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ପାଇଲେ କ'ଣ ହୁଏ? ଅପସନ୍ ଗୁଡ଼ିକ ହେଲା ଦର ବୃଦ୍ଧି ପାଏ, ଦର ହ୍ରାସ ପାଏ, ଦର ସ୍ଥିର ରହେ, ଦର ସ୍ୱାଭାବିକ ହୁଏ। I number ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ ଡବଲ୍ I, ଦର ହ୍ରାସ ପାଏ। ପରବର୍ତ୍ତୀ ପ୍ରଶ୍ନ, ଜେ ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି।
କେଉଁ ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ? ଅପସନ୍ I ସମତୁଲ ବଜେଟ୍, II ବଳକା ବଜେଟ୍, III ନିଅଣ୍ଟିଆ ବଜେଟ୍, IV କୌଣସିଟି ନୁହେଁ। ଜେ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ପିଲେ, ବଳକା ବଜେଟ୍ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିପାରେ। ଡବଲ ଆଇଟା ହେଉଛି ଠିକ୍ ଉତ୍ତର। କେ ନମ୍ବର ପ୍ରଶ୍ନ, ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି? ଅପସନ୍ I ଆରୋପିତ ପରିବ୍ୟୟ, ପ୍ରଚ୍ଛନ୍ନ ପରିବ୍ୟୟ, ବାସ୍ତବ ପରିବ୍ୟୟ, ସୁଯୋଗ ପରିବ୍ୟୟ। କେ ନମ୍ବର ପ୍ରଶ୍ନ ବେଳେ କେ ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସୁଯୋଗ ପରିବ୍ୟୟ ବା ଅପସନ୍ IV। L number ପ୍ରଶ୍ନ, ପ୍ରତ୍ୟକ୍ଷ କର କେଉଁ ଶ୍ରେଣୀର କର ଅଟେ? ଅପସନ୍ I ପ୍ରତିଗାମୀ, ଅପସନ୍ II ପ୍ରଗାମୀ, ଅପସନ୍ III ସମାନୁପାତିକ, ଅପସନ୍ IV ଉପରୋକ୍ତ କୌଣସିଟି ନୁହେଁ। ଏଲ୍ ନମ୍ବର ପ୍ରଶ୍ନ ବେଳେ ଠିକ୍ ଉତ୍ତର ହେଉଛି ପ୍ରଗାମୀ କର। ଅପସନ୍ II ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଏମ୍ ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ। ଏମ୍ ନମ୍ବର ପ୍ରଶ୍ନଟି ହେଲା, କେଉଁ ବ୍ୟାଙ୍କ ଦେଶର ମୌଦ୍ରିକ ଓ ବିତ୍ତୀୟ ବ୍ୟବସ୍ଥାର ଶୀର୍ଷ ଅନୁଷ୍ଠାନ? ଅପସନ୍ I କେନ୍ଦ୍ରୀୟ ବ୍ୟାଙ୍କ, II ବାଣିଜ୍ୟିକ ବ୍ୟାଙ୍କ, III ଉନ୍ନୟନ ବ୍ୟାଙ୍କ, IV ଉପରୋକ୍ତ କୌଣସିଟି ନୁହେଁ। ଚାରୋଟି ଅପସନ୍। ତ ଏମ୍ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି କେନ୍ଦ୍ରୀୟ ବ୍ୟାଙ୍କ, ଦେଶର ମୌଦ୍ରିକ ଓ ବିତ୍ତୀୟ ବ୍ୟବସ୍ଥାର ଶୀର୍ଷ ଅନୁଷ୍ଠାନ। ଅପସନ୍ I ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଏନ୍ ନମ୍ବର ପ୍ରଶ୍ନ ପିଲେ। ଏନ୍ ନମ୍ବର ପ୍ରଶ୍ନଟି ହେଲା, ଚାହିଦା ସ୍ଥିତିସ୍ଥାପକତାର ଅର୍ଥ କ'ଣ? ଅପସନ୍ I ଚାହିଦା ବୃଦ୍ଧି ପାଇବାର ସାମର୍ଥ୍ୟ, II ଚାପ ପ୍ରଭାବରେ ଚାହିଦାର ପରିବର୍ତ୍ତନ ପ୍ରବଣତା, III ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହାର, IV ଉପରଲିଖିତ କେଉଁଟି ନୁହେଁ। ଏନ୍ ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ପିଲେ III, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହାର। ପରବର୍ତ୍ତୀ ପ୍ରଶ୍ନ, ଏହି ବିଭାଗର ଶେଷ ପ୍ରଶ୍ନ, ଓ ନମ୍ବର ପ୍ରଶ୍ନ, ଉତ୍ପାଦନ କହିଲେ କ'ଣ ବୁଝାଏ? ଅପସନ୍ I ଉତ୍ପାଦନ ଗୁଡ଼ିକର ଅଧିକ କର୍ମଶୀଳ କରିବା, ଉପଯୋଗିତା ଧ୍ୱଂସ, ଭୌତିକ ଦ୍ରବ୍ୟ ସୃଷ୍ଟି, ଉପଯୋଗିତା ସୃଷ୍ଟି। ଚାରୋଟି ଅପସନ୍ ଭିତରୁ ଠିକ୍ ଅପସନ୍ ହେଉଛି ପିଲେ ଉପଯୋଗିତା ସୃଷ୍ଟି ବା ଅପସନ୍ ଆଇଭିଟା ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଯିବା ପରବର୍ତ୍ତୀ ପର୍ଯ୍ୟାୟ, 1 ନମ୍ବରର ଯେଉଁ ଦ୍ୱିତୀୟ ମାନେ 2 ନମ୍ବରର ପ୍ରଶ୍ନ ଦେଖିବା। 2 ନମ୍ବରରେ କ'ଣ ଆସିବ ଆମକୁ? ନିମ୍ନଲିଖିତ ଉକ୍ତି ଗୁଡ଼ିକର ସଠିକତା ପରୀକ୍ଷା କର। ଯଦି ଠିକ୍ ଅଛି ଠିକ୍ ଲେଖିବା, ଭୁଲ ଥିଲେ ସଂଶୋଧନ କରିବା। ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକୁ ସଂଶୋଧନ। ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ପିଲେ ମନେ ରଖିବା, ସେଗୁଡ଼ିକ ସଂଶୋଧନ କର। ତ 15 ମାର୍କ ଏଭଳିଆ ପ୍ରଶ୍ନ ବି ଆସିବ। ବର୍ତ୍ତମାନ ଦେଖିବା ପିଲେ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଉଛି ଯେ ଉପାଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରି ଉତ୍ପାଦନର ସାଧନ ସମୂହ ମଜୁରୀ, ଅଧିଶେଷ, ସୁଧ ଓ ଲାଭ ଆକାରରେ ଯେଉଁ ପାରିତୋଷିକ ଲାଭ କରନ୍ତି, ତାର ମୋଟ ମୌଦ୍ରିକ ପରିମାଣକୁ ସାମୂହିକ ଯୋଗାଣ ଦର ବା ନିଟ୍ ଜାତୀୟ ଆୟ କୁହାଯାଏ। ଅପସନ୍ ଏ, ଏଥିରେ କୌଣସି ପରିବର୍ତ୍ତନର ଆବଶ୍ୟକତା ନାହିଁ ପିଲେ, ଏହା ସମ୍ପୂର୍ଣ୍ଣ ଭାବେ ସତ୍ୟ, ଠିକ୍ ଅଛି। ବି ନମ୍ବର ପ୍ରଶ୍ନ, ସରକାରୀ କର୍ମଚାରୀଙ୍କ ଆୟକୁ ମିଶ୍ରିତ ଆୟ କୁହାଯାଏ। ସରକାରୀ କର୍ମଚାରୀଙ୍କ ଆୟକୁ ମିଶ୍ରିତ ଆୟ କୁହାଯାଏ। ତାହେଲେ ଆମକୁ ଆୟକୁ ମିଶ୍ରିତ ଆୟ କୁହାଯାଏ, ଏଇ ପଦଟାକୁ ପରିବର୍ତ୍ତନ କରିବାର ନାହିଁ। ତାହେଲେ କ'ଣ ଲେଖିବା? ଆତ୍ମନିଯୁକ୍ତି ବ୍ୟକ୍ତିଙ୍କ ଆୟକୁ। କ'ଣ ଲେଖିବା? ଆତ୍ମନିଯୁକ୍ତି ବ୍ୟକ୍ତିଙ୍କ ଆୟକୁ ମିଶ୍ରିତ ଆୟ କୁହାଯାଏ। ସି ନମ୍ବର ପ୍ରଶ୍ନ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ନିମନ୍ତେ ବ୍ୟୟ ଏକ ଅଣଯୋଜନା ଖର୍ଚ୍ଚ। କ'ଣ? ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ନିମନ୍ତେ ବ୍ୟୟ ଏକ ଅଣଯୋଜନା ଖର୍ଚ୍ଚ। ସି ନମ୍ବର ପ୍ରଶ୍ନ, ଏହା ସମ୍ପୂର୍ଣ୍ଣ ଠିକ୍ ଅଛି, ଏଥିରେ କୌଣସି ପରିବର୍ତ୍ତନର ଆବଶ୍ୟକତା ନାହିଁ। ଡି ନମ୍ବର ପ୍ରଶ୍ନ, ଲାଇସେନ୍ସ ଫି ଏକ ବାଣିଜ୍ୟିକ ରାଜସ୍ୱ। ଡି ନମ୍ବର ପ୍ରଶ୍ନ, ଲାଇସେନ୍ସ ଫି ଏକ ବାଣିଜ୍ୟିକ ରାଜସ୍ୱ। ତାହେଲେ ଏଥିରେ କ'ଣ ଭୁଲ ଅଛି ପିଲେ? ଏହା ଏକ ପ୍ରଶାସନିକ ରାଜସ୍ୱ। ବାଣିଜ୍ୟିକ ଜାଗାରେ ଆମକୁ ପ୍ରଶାସନିକ ରାଜସ୍ୱ କରିବାର ଅଛି ପିଲେ, ମନେ ରଖିବା, ରେଖାଙ୍କିତ ପଦକୁ ପରିବର୍ତ୍ତନ କରିବା ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଇ ନମ୍ବର ପ୍ରଶ୍ନଟି ଆଲୋଚନା କରିବା। ଇ ନମ୍ବର ପ୍ରଶ୍ନଟି ହେଉଛି, କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଯୋଗ କଲେ ସୀମାନ୍ତ ଉପଯୋଗିତା ବୃଦ୍ଧି ପାଏ ଓ ମୋଟ ଉପଯୋଗିତା ହ୍ରାସ ପାଏ। ବର୍ତ୍ତମାନ ଆମକୁ ଯାହା ଯଦି ପରିବର୍ତ୍ତନ କରିବାର ଅଛି, ତାହେଲେ କେବଳ ହ୍ରାସ ପାଏ କିମ୍ବା ବୃଦ୍ଧି ପାଏ, ଏଥିରେ ପରିବର୍ତ୍ତନ କରିବାର ଅଛି। ତ ଇଟା ହେଉଛି ତାହେଲେ କ'ଣ ଠିକ୍ ଉତ୍ତର ହେଉଛି? ଏଠା ହ୍ରାସ ହେବ ନାହିଁ ପିଲେ, ବୃଦ୍ଧି ହେବ, ବୃଦ୍ଧି ପାଏ। ଠିକ୍ ଅଛି। ଏଫ୍ ନମ୍ବର ପ୍ରଶ୍ନ, ରାଜସ୍ୱ ବ୍ୟୟ କହିଲେ ସେହି ସରକାରୀ ବ୍ୟୟକୁ ବୁଝାଏ ଯାହା ସରକାରୀ ବିଭାଗ ଗୁଡ଼ିକର ବାର୍ଷିକ ସ୍ୱାଭାବିକ କାର୍ଯ୍ୟ ସମ୍ପାଦନ ପାଇଁ ଆବଶ୍ୟକ ହୋଇଥାଏ। ତ ଏଥିରେ ପରିବର୍ତ୍ତନ କରିବା ଜିନିଷ କେବଳ ବାର୍ଷିକ, ଯଦି ଠିକ୍ ଅଛି ତ ପରିବର୍ତ୍ତନ କରିବା ନାହିଁ। ତାହେଲେ ଏଫ୍ ନମ୍ବର ପ୍ରଶ୍ନ, ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ରାଜସ୍ୱ ବ୍ୟୟ କହିଲେ ସେହି ସରକାରୀ ବ୍ୟୟକୁ ବୁଝାଏ ଯାହା ସରକାରୀ ବିଭାଗ ଗୁଡ଼ିକର ଦୈନନ୍ଦିନ, ତ ବାର୍ଷିକ ଜାଗାରେ ଆମକୁ କ'ଣ କରିବାର ଅଛି? ଦୈନନ୍ଦିନ କରିବାର ଅଛି। ଏ ବାର୍ଷିକଟା ଭୁଲ ଅଛି ପିଲେ। ଜି ନମ୍ବର ପ୍ରଶ୍ନ, ସ୍ୱଳ୍ପ କାଳରେ ସ୍ଥିର ଉତ୍ପାଦନ ହିଁ ଉତ୍ପାଦନ ବୃଦ୍ଧି ଘଟାଇଥାଏ। ଜି ନମ୍ବର ପ୍ରଶ୍ନ, ସ୍ୱଳ୍ପ କାଳରେ ପରିବର୍ତ୍ତନ ହେବ ନାହିଁ, ଉତ୍ପାଦନ ବୃଦ୍ଧି ଘଟାଇ ପରିବର୍ତ୍ତନ ହେବ ନାହିଁ, ତାହେଲେ ସ୍ଥିର ଉପାଦାନ ହିଁ ଭୁଲ, ମାନେ ପରିବର୍ତ୍ତନ ହେବାର ଅଛି। ତାହେଲେ ଜି ନମ୍ବର ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ ପିଲେ? ସ୍ୱଳ୍ପ କାଳରେ ପରିବର୍ତ୍ତୀ ଉପାଦାନ ହିଁ ଉତ୍ପାଦନ ବୃଦ୍ଧି ଘଟାଇଥାଏ। କ'ଣ? ସ୍ଥିର ଉପାଦାନ ଜାଗାରେ ଆମକୁ ପରିବର୍ତ୍ତୀ ଉପାଦାନ ଲେଖିବାର ଅଛି, ଅତଏବ ସ୍ଥିରଟା ହେଉଛି ପିଲେ ଭୁଲ। ଏଚ୍ ନମ୍ବର ପ୍ରଶ୍ନ, ସ୍ୱାଭାବିକ ଦର ନିର୍ଦ୍ଧାରଣ କ୍ଷେତ୍ରରେ ଦ୍ରବ୍ୟର ଯୋଗାଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ପରିବର୍ତ୍ତନ ଯଦି ହେବ, ସ୍ୱାଭାବିକ ଦର ନିର୍ଦ୍ଧାରଣ କ୍ଷେତ୍ର ପରିବର୍ତ୍ତନ ହେବାର ଅଛି। ଏଚ୍ ନମ୍ବର ପ୍ରଶ୍ନ ଏଥିରେ ସମ୍ପୂର୍ଣ୍ଣ ଠିକ୍ ଅଛି ପିଲେ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। I number ପ୍ରଶ୍ନ ବର୍ତ୍ତମାନ ତୁମେ ଦେଖିପାରୁଥିବ, ମୋବାଇଲ ସ୍କ୍ରିନ୍ ଉପରେ ଅଛି। ଯେଉଁ ପ୍ରତିକ୍ରିୟା ଦ୍ୱାରା ଭୂମି କିମ୍ବା ପ୍ରାକୃତିକ ସମ୍ପଦର ପ୍ରତ୍ୟକ୍ଷ ଶ୍ରମ ପ୍ରୟୋଗ କରି ଖାଉଟି ଦ୍ରବ୍ୟ ହାସଲ କରାଯାଇଥାଏ, ତାହାକୁ ପରୋକ୍ଷ ଉତ୍ପାଦନ କୁହାଯାଏ। ପରୋକ୍ଷରେ ପରିବର୍ତ୍ତନ ହେବ କି ପିଲେ? I number ପ୍ରଶ୍ନ, ତାହେଲେ କ'ଣ ହେବ? ତାହାକୁ ପ୍ରତ୍ୟକ୍ଷ ଉପାଦାନ କୁହାଯାଏ। ପରୋକ୍ଷଟା ପରିବର୍ତ୍ତନ ହେବ, ଚେଞ୍ଜ ହେବ ପିଲେ, ଭୁଲ ଅଛି। ଜେ ନମ୍ବର ପ୍ରଶ୍ନ, ଉତ୍ପାଦନ ପ୍ରକ୍ରିୟାରେ ଉଦ୍ୟୋକ୍ତା ଯେଉଁ ବ୍ୟୟ ବଦଳରେ ବଜାରରୁ ଉତ୍ପାଦନ ସାଧନ ଗୁଡ଼ିକ କ୍ରୟ କରିଥାନ୍ତି, ତାହାକୁ ଅର୍ଥନୈତିକ ପରିବ୍ୟୟ ବୋଲି କୁହାଯାଏ। ଜେ ନମ୍ବର ପ୍ରଶ୍ନ, ତାହେଲେ କ'ଣ ପିଲେ, ଭୁଲ ଅଛି ନା ଠିକ୍ ଅଛି? ଭୁଲ ଅଛି। ତାହେଲେ ଠିକ୍ କ'ଣ? ତାହାକୁ ହିସାବ ମୁକ୍ତ ପରିବ୍ୟୟ ବୋଲି କୁହାଯାଏ। କ'ଣ? ହିସାବ ମୁକ୍ତ ପରିବ୍ୟୟ ବୋଲି କୁହାଯାଏ। କେ ନମ୍ବର ପ୍ରଶ୍ନ, କଫିର ଦାମ ବୃଦ୍ଧି ପାଇଲେ ତାର ଚାହିଦା ହ୍ରାସ ପାଏ। କେ ନମ୍ବର ପ୍ରଶ୍ନ, କଫିର ଦାମ ବୃଦ୍ଧି ପାଇଲେ ତାର ଚାହିଦା ବୃଦ୍ଧି ପାଏ। କ'ଣ ହୁଏ ପିଲେ? ବୃଦ୍ଧି ପାଏ, ହ୍ରାସ ହେବ ନାହିଁ। ଏଲ୍ ନମ୍ବର ପ୍ରଶ୍ନ, ଦ୍ରବ୍ୟର ଏକ ଏକକ ଅଧିକ ଉତ୍ପାଦନ ଦ୍ୱାରା ମୋଟ ପରିବ୍ୟୟରେ ଯେଉଁ ବୃଦ୍ଧି ଘଟେ, ତାହାକୁ ହାରାହାରି ପରିବ୍ୟୟ କୁହାଯାଏ। ଏଲ୍ ନମ୍ବର ପ୍ରଶ୍ନ ଏଥିରେ ଭୁଲ ଅଛି। ତାହେଲେ ତାହାକୁ କ'ଣ କୁହାଯାଏ? ସୀମାନ୍ତ ପରିବ୍ୟୟ ବୋଲି କୁହାଯାଏ। କ'ଣ କୁହାଯାଏ? ସୀମାନ୍ତ ପରିବ୍ୟୟ ବୋଲି କୁହାଯାଏ, ହାରାହାରି ପରିବ୍ୟୟ ନୁହଁ। ପରବର୍ତ୍ତୀ ପ୍ରଶ୍ନ, ଏମ୍ ନମ୍ବର ପ୍ରଶ୍ନ ଅଛି ରେ ପିଲେ ତୁମମାନଙ୍କ ପାଇଁ। ନମ୍ବର ପ୍ରଶ୍ନ ପିଲେ, ଯେଉଁ ପରିବ୍ୟୟ ଉତ୍ପାଦ ପରିମାଣ ସହ ପ୍ରତ୍ୟକ୍ଷ ଭାବରେ ପରିବର୍ତ୍ତନ ହୋଇଥାଏ, ତାହାକୁ ସ୍ଥିର ପରିବ୍ୟୟ ବୋଲି କୁହାଯାଏ। ଏମ୍ ନମ୍ବର ପ୍ରଶ୍ନ ଭୁଲ ଅଛି। ତାହେଲେ ଠିକ୍ ଉତ୍ତର କ'ଣ ହେବ? ପରିବର୍ତ୍ତୀ ପରିବ୍ୟୟ ବୋଲି କୁହାଯାଏ। ଅତଏବ ଏଇଟା ହେଉଛି ଭୁଲ ପିଲେ। ଏନ୍ ନମ୍ବର ପ୍ରଶ୍ନ, ଭାରତର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନ୍ତିମ ଋଣଦାତା ଅଟେ। ଭାରତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନ୍ତିମ ଋଣଦାତା ଅଟେ। ଏମ୍ ନମ୍ବର ପ୍ରଶ୍ନ ଏଠି ତାହେଲେ ଏହା କ'ଣ ଅଛି ପିଲେ? ଏନ୍ ନମ୍ବର ପ୍ରଶ୍ନ ଭୁଲ ଅଛି। କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ଅନ୍ତିମ ଋଣଦାତା। କିଏ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜାଗାରେ ଆମକୁ କେନ୍ଦ୍ରୀୟ ବ୍ୟାଙ୍କ ଲେଖିବାର ଅଛି। ଏ ପର୍ଯ୍ୟାୟର ଶେଷ ପ୍ରଶ୍ନ, ଆମ ଦେଶରେ 10 ଟଙ୍କିଆ କାଗଜ ମୁଦ୍ରାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମୂଲ୍ୟର ନୋଟ୍ ଧାତବ ମୁଦ୍ରା ରିଜର୍ଭ ବ୍ୟାଙ୍କ ପ୍ରଚଳିତ କରିଥାଏ। ଓ ନମ୍ବର ପ୍ରଶ୍ନ ପିଲେ, ତ ଏଠି କ'ଣ ହେବ? ଆମ ଦେଶରେ 10 ଟଙ୍କିଆ ଜାଗାରେ ଆମକୁ 1 ଟଙ୍କିଆ ଲେଖିବାର ଅଛି। 1 ଟଙ୍କିଆ କାଗଜ ମୁଦ୍ରାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ମୂଲ୍ୟର ନୋଟ୍ ଧାତବ ମୁଦ୍ରା ରିଜର୍ଭ ବ୍ୟାଙ୍କ ପ୍ରଚଳିତ କରିଥାଏ। ତ ଇଏ ଥିଲା ପିଲେ ଆମର ଯେଉଁ ପ୍ରଥମ ଦୁଇଟା ସେକ୍ସନର ପ୍ରଶ୍ନ। ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ। ତାର ଉତ୍ତର ମୁଁ କହିବି ନାହିଁ, ଉତ୍ତର ତୁମେ ନିଜେ ଦେଖିନେବ, କାରଣ ଉତ୍ତର ଆଲୋଚନା କଲେ ବହୁତ ଲମ୍ବା ହେବ ଭିଡ଼ିଓଟି। ତ ଏଇ ପ୍ରଶ୍ନ ଗୁଡ଼ିକ ଆମେ ନିଶ୍ଚିତ ଭାବେ ପ୍ରିପାରେସନ୍ କରିଥିବା ପିଲେ। ତ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପାଉଛେ 2 ନମ୍ବର ବିଶିଷ୍ଟ 11ଟି ପ୍ରଶ୍ନ ପିଲେ। କ'ଣ କ'ଣ ଅଛି ଦେଖ ପ୍ରଶ୍ନ। ବ୍ୟଷ୍ଟି ଅର୍ଥନୀତି କ'ଣ?
ବିଧିଗ୍ରାହ ମୁଦ୍ରା କ'ଣ? ଦେଶର ଆର୍ଥିକ ଅବସ୍ଥା ଚାହିଦାକୁ କିପରି ପ୍ରଭାବିତ କରେ? ଅନୁପୂରକ ଅଭାବ କ'ଣ? ଅସୀମ ସ୍ଥିତିସ୍ଥାପକ ଚାହିଦା କ'ଣ? ମୋଟ ଦେଶୀୟ ଉତ୍ପାଦ କ'ଣ? ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ମଧ୍ୟରେ କି ସମ୍ପର୍କ ଦୃଶ୍ୟମାନ ହୁଏ? ପ୍ରତିଗାମୀ କର କ'ଣ? ବର୍ଦ୍ଧମାନ ଉତ୍ପାଦନର ନିୟମ କ'ଣ? ତାପରେ ରହିଲା ଅତିରିକ୍ତ ଉଠାଣ କ'ଣ? ସାମାଜିକ ପରିବ୍ୟୟ କ'ଣ? ଯୋଗାଣକୁ ପ୍ରଭାବିତ କରୁଥିବା ଦୁଇଟି ଉପାଦାନ ଲେଖ। ନିଟ୍ ରପ୍ତାନି କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ରକୁ ସମ୍ପଦ ବିଜ୍ଞାନ ସଂଜ୍ଞା କିଏ ଓ କେବେ ପ୍ରଦାନ କରିଥିଲେ? ତ ଇଏ ଥିଲା 2 ମାର୍କ ବିଶିଷ୍ଟ ପ୍ରଶ୍ନ। ବର୍ତ୍ତମାନ ଆମେ 3 ମାର୍କ ବିଶିଷ୍ଟ ଛଅଟି ପ୍ରଶ୍ନ ବା ପାର୍ଥକ୍ୟ ଦର୍ଶା ଆମେ ପାଇବା। ତ ସେ ଭିତରୁ ଆମକୁ ଛଅଟି କରିବାର ଅଛି। ଦେଖ, ରାଷ୍ଟ୍ରବିତ୍ତ ଓ ବ୍ୟକ୍ତିବିତ୍ତ, ଚାହିଦାର ପରିବର୍ତ୍ତନ, ଚାହିଦାର ପରିମାଣ ପରିବର୍ତ୍ତନ, ଉପଭୋଗ୍ୟ ଦ୍ରବ୍ୟ, ଉତ୍ପାଦକ ଦ୍ରବ୍ୟ, ସଞ୍ଚୟ ଜମା ଓ ଚଳନ୍ତି ଜମା, ପୂର୍ଣ୍ଣାଙ୍ଗ ବଜାର, ଏକାଧିକାର ବଜାର, ପ୍ରତ୍ୟକ୍ଷ କର ଓ ପରୋକ୍ଷ କର, ପରିମାଣାତ୍ମକ ଋଣ ନିୟନ୍ତ୍ରଣ ଓ ଗୁଣାତ୍ମକ ଋଣ ନିୟନ୍ତ୍ରଣ, ତାପରେ ବିନିମୟ ପତ୍ର ଓ ରାଜକୋଷ ପତ୍ର। ଇଏ ଥିଲା ତୁମର ପାର୍ଥକ୍ୟ ଦର୍ଶାଅ। ଗ୍ରୁପ୍ ସିରେ ଆମେ ପାଉଛେ 7.5 ମାର୍କ ବିଶିଷ୍ଟ ବା 7.5 ମାର୍କ ବିଶିଷ୍ଟ ପ୍ରଶ୍ନ। ଚାରୋଟି ପ୍ରଶ୍ନ ଉତ୍ତର ଆମକୁ ଲେଖିବାର ଅଛି। ତ ପ୍ରଥମ ପ୍ରଶ୍ନ ଅଛି, ସମସୀମାନ୍ତ ଉପଯୋଗିତା ସୂତ୍ରଟି ସମାଲୋଚନାତ୍ମକ ବ୍ୟାଖ୍ୟା କର। ଉତ୍ପାଦନ ପଦ୍ଧତିରେ ଜାତୀୟ ଆୟର ଆକଳନ ବୁଝାଇ ଲେଖ। ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ ବର୍ଣ୍ଣନା କର। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସନ୍ତୁଳିତ ଦାମ କିପରି ସମ୍ଭବ ଆଲୋଚନା କର। ମୁଦ୍ରା କ'ଣ? ମୁଦ୍ରାର କାର୍ଯ୍ୟାବଳୀ ଗୁଡ଼ିକ ଆଲୋଚନା କର। ବଜେଟ୍ କ'ଣ? ବିଭିନ୍ନ ପ୍ରକାର ବଜେଟ୍ର ବୈଶିଷ୍ଟ୍ୟ ପ୍ରତିପାଦନ କର। ଇଏ ଥିଲା ପିଲେ most expected very similar test. Thanks for watching. Stay Master English.